ସକାଳୁ ସକାଳୁ ଷ୍ଟାଇଲ୍ ମାରି ଗୋଟେ ଡିସ୍ ବନେଇବି ବୋଲି ବଳକା ଭାତରେ ବଳକା ଭାତ ଆଉ ସୁଜି ଆଉ ଦହି ପକେଇକି ଦେଖିଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼୍ରେ ରଖିଦେଲି। ରଖିଦେଇ ସାରିବା ପରେ ତାପରେ ମୁଁ ମୋର କାମ ସାରିବି, କାହିଁକିନା ଆଜି ଗୁରୁବାର ଅଛି। ତ ଭାତ ଥିଲା, ଭାତଟା ଫିଙ୍ଗିଲିନି, ପଖାଳ ଭାତ ଥିଲା ବି, ଭାତ ରହିଯାଇଥିଲା। ତାପରେ ଚଟଣି ବନେଇଦେଲି, ଟମାଟୋ, ପିଆଜ, ଭୃଷଙ୍ଗ ପତ୍ର, ପୁଦିନା ପତ୍ର ଚଟଣିଟା। ଦେଖନ୍ତୁ, କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଚଟଣିଟା ବହୁତ ଟେଷ୍ଟି, ମୁଁ ଆଗରୁ ଟ୍ରାଏ କରିଛି। ତାପରେ ମୁଁ ଆଜି ଗୁରୁବାର ଥିଲା ବୋଲି ଘର ଅଗଣାରେ ମୁର୍ଜ ଟିକେ ପକାଇଦେଲି। ମୁର୍ଜ ନୁହେଁ, ମୁଁ ଚକ୍ ପିସ୍ରେ ଏମିତି ଘର ଅଗଣାରେ କାଟେ, ମୋତେ ଭଲ ଲାଗେ। ତ ମୋ ଝୁଟି କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ତାପରେ ମୋର ସରିଗଲା ପୂଜା। ପୂଜା ସାରିବା ପରେ ତାପରେ ଏବେ ମୁଁ ଖାଇବି ପିଠା। ବନେଇ ଦେଇଛି ନା ଆଉ ବଳକା ଭାତରେ ଦେଖିବା ପିଠା। ଆଜି ଗୁରୁବାର ଯଦି ଦେଖନ୍ତୁ, ପିଠାଟା ଦେଖନ୍ତୁ କେମିତି ହେଉଛି। ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଜମା ବି ଟ୍ରାଏ କରନ୍ତୁନି। ମୁଁ 5 ଥର ଖଣ୍ଡେ ମୋର ଖରାପ ହେଇସାରିବା ପରେ ଫେର ନର୍ମାଲ୍ ତାୱାରେ ଜମା ବି ହେବନି, ନନଷ୍ଟିକ୍ରେ ବନେଇଲି, ଯାହା ଟିକେ ଦେଢ଼ିଆ ମେଢ଼ିଆ ହେଇକି ହେଇଯାଇଛି। କିନ୍ତୁ ମୋ ଚଟଣିଟା ସୁପର ଥିଲା, ସେଇଥିପାଇଁ ଯାହା ହଉ ଆଜି ଗୁରୁବାର ନଷ୍ଟ ହେବନି ବୋଲି ମୁଁ ଖାଇ ଦେଇଥିଲି ଚଟଣି ସାଙ୍ଗରେ ପିଠା। ଯାହା ହଉ, ଓଭରାଲ୍ ଠିକ୍ଠାକ୍ ଥିଲା, କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣମାନେ ଜମା ବନାନ୍ତୁନି। ତାପରେ ମୋ ପୁଅ ଖାଇଦେଲା ଆମ୍ବ। ଏখাନେ ଆମ୍ବ ସିଜନ୍ ଚାଲିଛି ନା, ଆମ୍ବ ପ୍ରେମୀମାନଙ୍କୁ ଦେଖନ୍ତୁ। ତାପରେ ଦେଖନ୍ତୁ, ବେଳଓଳି ଖରାବେଳେ ଟିକେ ବର୍ଷା ହେଇଗଲା ବା ଏଇ ଗରମରେ ବର୍ଷାକୁ ଟିକେ ବୁନ୍ଦ ପଡ଼ିଲା ବେଳକୁ ଜୀବନ ପଶିଗଲା ପୁଣିଆ ଲାଗୁଛି। ଆମର କ'ଣ ଅଛି, ଖରା ହଉ ବର୍ଷା ହଉ ଯାହା ହଉ, ଆମର ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ହେଇଗଲା। ତ ମୁଁ ଆମର ଲଞ୍ଚରେ ଥିଲା ପଖାଳ ଭାତ ସାଙ୍ଗେ କୋବି ଭଜା, ମୋ ପୁଅର ଥିଲା ଏଠି ଆଳୁ ଭଜା ଆଉ ବଡ଼ି ଆମ୍ବୁଲର ଦଳା ଥିଲା, ଆମ୍ବ ଥିଲା। ଆମ୍ବ ମୋତେ ଭଲ ଲାଗେନି, ତ କେହି ନଥିଲେ, ମୁଁ ଏକୁଟିଆ ଖାଉଥିଲି, ତ ଏତିକି ବାସ୍ ମୋର। ତ ଖାଇଦେଲୁ ପଖାଳ ଭାତ। ପଖାଳ ଭାତ ଖାଇସାରିବା ପରେ ତାପରେ ମୁଁ ଖାଇବି ଏଇଖିନା। ଦେଖନ୍ତୁ ଗୋଟେ ଜିନିଷ, ଏଇଟା କାହାକୁ ପସନ୍ଦ ଟିକେ କହିବେ କମେଣ୍ଟରେ, କାହାକୁ ପସନ୍ଦ। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇ ପିଠା ବଳକା ଭାତରେ ପିଠା ଜମା ବି ବନାନ୍ତୁନି, ଜମା ବି ଭଲ ହୁଏନି। ଆଉ କାହାକୁ ଏ ଅମୁଲଟା ପସନ୍ଦ ଟିକେ ସାଙ୍ଗମାନେ କହିଲେ। ମୋତେ ତ ବହୁତ ପସନ୍ଦ, ଛୋଟବେଳେ ମୋତେ ଅମୁଲ ବହୁତ ପସନ୍ଦ। ମୁଁ ଏମିତି ବଡ଼ ହେଲା ପରେ ବି ସବୁ ଅମୁଲ ଡବା ସାରିଦିଏ ଘରେ ରହିଲେ। ତ ଚାମଚରେ ମଜା ନାହିଁ, ହାତରେ ଖାଇବାର ଯେଉଁ ମଜା ଅମୁଲ ସେ କ'ଣ ଚାମଚ ଦେଇପାରିବ? ତ ବହୁତ ମସ୍ତ ଥିଲା। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।